ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆମେ କୌଣସି ନା କୌଣସି ଅସୁବିଧାରେ ଘେରି ରହିଥାଉ। କେବେ ଆର୍ଥିକ ସମସ୍ୟା ତ କେବେ କାମର ସମସ୍ୟା, ଆଉ କେବେ ବନୁ ବନୁ କାମ ଅଟକିଯାଏ ତ କେବେ କାମରେ ଉନ୍ନତି ମିଳେ ନାହିଁ। ଏହିସବୁ ଆମ ଜୀବନରେ ଅସୁବିଧା ଆସିଥାଏ, ଯାହାର କାରଣ ଆମେ ଜାଣିପାରିନଥାଉ। ଅଟକି ରହିଥିବା କାମଗୁଡ଼ିକ ସଫଳତାର ସହିତ ପୂରା କରିବା ପାଇଁ ଘରରେ ଜଡ଼ିତ ଛଅଟି କଥାର ଧ୍ୟାନ ରଖିବାର ଅଛି, ଯାହା ଆଜି ଆମେ ଜାଣିବା। ନମ୍ବର 1, ଡଷ୍ଟବିନ୍କୁ କେବେ ବି ଖୋଲାରେ ରଖିବାର ନାହିଁ। ଖୋଲା ଡଷ୍ଟବିନ୍ ଆପଣଙ୍କ ସଫଳତାର ରାସ୍ତାରେ ବାଧା ଆସିପାରେ। ନମ୍ବର 2, ଝାଡ଼ୁକୁ କେବେ ବି କାହାର ସାମ୍ନାରେ ରଖିବାର ନାହିଁ। ବିଶେଷ କରି ଏହାକୁ ରୋଷେଇ ଘରରୁ ଦୂରରେ ରଖିବାର ଅଛି। ସେଥିପାଇଁ ଯେବେ ବି ଝାଡ଼ୁର ଉପଯୋଗ ହୋଇଯିବା ପରେ ଝାଡ଼ୁକୁ ଲୁଚେଇ ରଖିବାର ଅଛି। ନମ୍ବର 3, ଖୋଲା ଆଲମାରି ନେଗେଟିଭ୍ ଏନର୍ଜିକୁ ଉତ୍ପନ୍ନ କରିଥାଏ, ଯାହା କାରଣରୁ ଧନ ସମ୍ବନ୍ଧିତ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ବିଶେଷ ଧ୍ୟାନ ରଖିବେ ଆଲମାରିର କବାଟ ବନ୍ଦ ଥିବ। ନମ୍ବର 4, ବିମ୍ ତଳେ ରଖିଥିବା ପଲଙ୍କରେ ଶୋଉଥିବା ବ୍ୟକ୍ତିକୁ ନିଜ କାମରେ ବହୁ ପ୍ରକାର ବାଧାର ସାମ୍ନା କରିବାକୁ ପଡ଼ିପାରେ। ଏଥିରୁ ବଞ୍ଚିବା ପାଇଁ ପଲଙ୍କକୁ ବିମ୍ର ତଳେ ରଖନ୍ତୁ ନାହିଁ। ନମ୍ବର 5, ଲକରକୁ କେବେ ବି ଖୋଲାରେ ରଖନ୍ତୁ ନାହିଁ। ଧ୍ୟାନ ରଖିବେ କି ଆପଣଙ୍କ ଲକର କେବେ ବି ଖୋଲା ନ ରହିବ। ଯେଉଁ ବି ଜାଗା, ଯେଉଁ ବସ୍ତୁରେ ପଇସା ରଖୁଛନ୍ତି, ସେହି ଜାଗା ବି କେବେ ବି ଖାଲି ନ ରହିବ। ଖାଲି ଲକର ଏକ ବହୁତ ବଡ଼ ଅଶୁଭ ମାନାଯାଏ। ଏଥିରୁ ବଞ୍ଚିବା ପାଇଁ ଲକରରେ ଗୋଟେ ଚାନ୍ଦିର କଏନ୍ ରଖନ୍ତୁ। ନମ୍ବର 6, ବେଡ଼ରୁମ୍ରେ ଦର୍ପଣ ରହିବାର ନାହିଁ। କିନ୍ତୁ ବର୍ତ୍ତମାନର ସମୟରେ ପ୍ରତ୍ୟେକ ଘରର ବେଡ଼ରୁମ୍ରେ ଦର୍ପଣ ରହିଥାଏ, ଯାହାକି ଆମ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏଥିରୁ ବଞ୍ଚିବା ପାଇଁ ଦର୍ପଣକୁ ଏପରି ଭାବେ ଲଗାନ୍ତୁ କି ସେଥିରେ ବେଡ୍ ଦେଖାଯାଉନଥିବ। ନମ୍ବର 7, ଆଲମାରି ଭଳି ବାଥରୁମ୍ର କବାଟ ବି ଆପଣଙ୍କ ସଫଳତାକୁ ରୋକିଥାଏ। ସେଥିପାଇଁ ଉପଯୋଗ ପରେ ବାଥରୁମ୍ର କବାଟ ବନ୍ଦ କରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।